ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ ୱିଥ୍ ସମୀରରେ। ପିଲାମାନେ, ଆଜି ଆମେ ପଢ଼ିବା
ସ୍ୱାସ୍ଥ୍ୟ ଓ ରୋଗ। ସ୍ୱାସ୍ଥ୍ୟ ଓ ରୋଗ।
ଏହା ପଞ୍ଚମ ଶ୍ରେଣୀର ଦ୍ୱାଦଶ ଅଧ୍ୟାୟରେ ଅଛି। ହେଲା ତ ଚାଲନ୍ତୁ ପିଲେ, ଆମେ ଆଜି ପଢ଼ିବା ସ୍ୱାସ୍ଥ୍ୟ ଏବଂ ରୋଗ ବିଷୟରେ। ତ ଦେଖ ପିଲେ, ଏଠି ଦେଇଛି ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ଆମେ କ'ଣ କରୁ? ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଉ ନା ଗୋଟେ ପ୍ରକାର ଖାଦ୍ୟ ଖାଉଛ? ସମସ୍ତେ ନିଶ୍ଚିତ ଭାବରେ ପ୍ରତିଦିନ ଅଲଗା ଅଲଗା ଖାଦ୍ୟ ସବୁ ନିଶ୍ଚିତ ଭାବରେ ଖାଉଛ। ତାପରେ ଦେଖ ଦେଇଛି, ସମସ୍ତ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣରେ ନ ଖାଇଲେ ଆମ ଶରୀରରେ ଖାଦ୍ୟସାର ଅଭାବ ହେବ। ସମସ୍ତ ପ୍ରକାର ଖାଦ୍ୟ ହେଲା, ଯେତେ ବି ଖାଦ୍ୟ ଅଛି, ସମସ୍ତ ପ୍ରକାର ଖାଦ୍ୟ ଯଦି ଆମେ ଉପଯୁକ୍ତ ପରିମାଣରେ ଯଦି ନ ଖାଇବା ତାହେଲେ କ'ଣ ହେବ? ଆମ ଶରୀରରେ ଖାଦ୍ୟସାରର ଅଭାବ ହେବ। ହେଲା, ଖାଦ୍ୟସାର କ'ଣ ଜାଣିଛ ପିଲେ? ଚତୁର୍ଥ ଶ୍ରେଣୀ ନିଶ୍ଚିତ ଭାବରେ ପଢ଼ିଛ। ଶ୍ୱେତସାର, ସ୍ନେହସାର, ଜୀବସାର ଏସବୁ ପଢ଼ିଛ। ଏସବୁ ହେଲା ଖାଦ୍ୟସାର ନାଇଁ? ତ ଏହି ଖାଦ୍ୟସାର ଏହା ଆମକୁ ରୋଗକ୍ରାନ୍ତ କରାଇବ। ଏହା ଆମକୁ ରୋଗକ୍ରାନ୍ତ କରାଇବ ମାନେ ଏହି ଖାଦ୍ୟସାର ଯଦି ଆମେ ଉପଯୁକ୍ତ ପରିମାଣରେ ଯଦି ନ ଖାଇବା ତାହେଲେ କ'ଣ କରିବ? ଆମକୁ ରୋଗାକ୍ରାନ୍ତ କରାଇବ। ହେଲା ତ ଯେତେବେଳେ ଆମେ ଖାଦ୍ୟସାର ଉପଯୁକ୍ତ ପରିମାଣରେ ସମସ୍ତ ପ୍ରକାର ଖାଦ୍ୟ ଯଦି ଖାଇବା ନାହିଁ ତାହେଲେ ଆମ କ'ଣ ହେବ? ଖାଦ୍ୟସାର ଅଭାବ ହେବ। ଆଉ ଖାଦ୍ୟସାର ଯଦି ଅଭାବ ହେବ ତାହେଲେ ଆମକୁ କ'ଣ କରିବ? ରୋଗାକ୍ରାନ୍ତ କରିବ। ଯଦି ରୋଗାକ୍ରାନ୍ତ କରେଇଲା ତାହେଲେ ସେହି ରୋଗକୁ ଆମେ କେଉଁ ରୋଗ ବୋଲି କହିବା? ତ ଦେଖ, ଏହି ରୋଗକୁ ଆମେ ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି କହିଥାଉ। ବୁଝିପାରିଲ ପିଲେ? ହେଲା, ସେଇ ପ୍ରକାର ରୋଗକୁ ଆମେ କେଉଁ ରୋଗ ବୋଲି କହିବା? ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି କହିବା। କେଉଁ ରୋଗକୁ ନା ଖାଦ୍ୟସାର ଅଭାବରେ ଯେଉଁ ରୋଗ ହେଉଥିବ ସେହି ରୋଗକୁ ଆମେ ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟିଜନିତ ରୋଗ ବୋଲି କହିଥାଉ। ବୁଝିଲା ପିଲେ? ଏତିକି ନିଶ୍ଚିତ ଭାବେ ବୁଝିପାରିଥିବେ। ଆମେ କ'ଣ ବୁଝିଲେ? ପୁଣି ଥରେ ମୁଁ ରିଭିଜନ କରିଦେଉଛି ନା, ସମସ୍ତ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣରେ ନ ଖାଇଲେ ଆମ ଶରୀରରେ ଖାଦ୍ୟସାର ଅଭାବ ହୁଏ। ହେଲା, ଆଉ ଖାଦ୍ୟସାର ଯଦି ଅଭାବ ହୁଏ ତାହେଲେ କ'ଣ ହେବ? ଆମକୁ ରୋଗାକ୍ରାନ୍ତ ହେବ। ଆଉ ସେହି ରୋଗକୁ ଆମେ ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି କହିଥାଉ। ଏତିକି କ୍ଲିୟର ବୁଝିହେଲା ପିଲେ? ଠିକ୍। ତାପରେ ନେକ୍ସଟ ଦେଖିବା ପିଲେ। ଦେଖ, ଖାଦ୍ୟର ମୁଖ୍ୟ ଉପାଦାନ। ଆମ ଖାଦ୍ୟର ମୁଖ୍ୟ ଉପାଦାନ କ'ଣ? ଦେଖ, ଶ୍ୱେତସାର ଓ ପୁଷ୍ଟିସାର। ଶ୍ୱେତସାର ଓ ପୁଷ୍ଟିସାର ଅଭାବ ହେଲେ ଆମକୁ କେଉଁ ସବୁ ରୋଗ ହୋଇଥାଏ ଆସ ଜାଣିବା। ହେଲା, ଆମ ଖାଦ୍ୟର ମୁଖ୍ୟ ଉପାଦାନ ହେଲା ଶ୍ୱେତସାର ଏବଂ ପୁଷ୍ଟିସାର। ଏହି ଶ୍ୱେତସାର ଏବଂ ପୁଷ୍ଟିସାର ଅଭାବ ହେଲେ ଆମକୁ କେଉଁ ସବୁ ରୋଗ ହୋଇଥାଏ ତାହା ସମୟ ଆମେ ଜାଣିବା। ଦେଖ ପିଲେ, ଟେବୁଲ ଦେଇଛି। ଟେବୁଲ ଏଇଠି ଦେଖ, ଖାଦ୍ୟସାରର ନାମ ଦେଇଛି, ତାପରେ ତା ରାଇଟ୍ ସାଇଡ଼୍ ଦେଇଛି ରୋଗର ନାମ, ତାପରେ ଦେଇଛି ରୋଗର ଲକ୍ଷଣ। ହେଲା, କେଉଁ ଖାଦ୍ୟସାର ଅଭାବରେ କେଉଁ ରୋଗ ହୁଏ ଏବଂ ସେହି ରୋଗର ଲକ୍ଷଣ କ'ଣ ଆମେ ଜାଣିବା। ଦେଖ ପିଲେ, ପ୍ରଥମେ ଦେଇଛି ଏଠି ପୁଷ୍ଟିସାର। ଦେଖୁଛ ନା ପୁଷ୍ଟିସାର? ମୁଁ ରାଉଣ୍ଡିଂ କରିଛି ପୁଷ୍ଟିସାରକୁ। ଦେଖ, ପୁଷ୍ଟିସାର ଅଭାବରେ କେଉଁ ରୋଗ ହୁଏ? ରୋଗର ନାମ ମଧ୍ୟ ଦେଇଛି ଦେଖ, କ୍ୱାସିଓକର। ହେଲା, କ୍ୱାସିଓକର ରୋଗ ହୁଏ ପୁଷ୍ଟିସାର ଅଭାବରେ। ଏହାର ଲକ୍ଷଣ କ'ଣ ଦେଇଛି ପିଲେ? ଦେଖ, ଲକ୍ଷଣ ଦେଇଛି ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ। ହେଲା, କ୍ୱାସିଓକର ରୋଗ ହେଲେ କ'ଣ ହୁଏ? ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ। ଆହୁରି କ'ଣ ହେବ? ଚର୍ମ ଶୁଖିଲା ଦେଖାଯାଏ। ହେଲା, ଚର୍ମ କ'ଣ ଦେଖାଯିବ? ଶୁଖିଲା ଦେଖାଯିବ। ହେଲା, ତାପରେ ଆହୁରି କ'ଣ ହେବ? ଏବଂ ବାଲକୁ ଧରୁ ଧରୁ କ'ଣ ହେବ? ଉପୁଡ଼ିଯିବ। ବାଲକୁ ଯଦି ଧରିବ ତାହେଲେ ବାଲ କ'ଣ ହେବ? ଉପୁଡ଼ିଯିବ। ତାହେଲେ ଆମେ ଜାଣିପାରିବା ଯେ ସେଇଟା କ୍ୱାସିଓକର ରୋଗର ଲକ୍ଷଣ ଏବଂ ଏହା ପୁଷ୍ଟିସାର ଅଭାବଜନିତ ରୋଗ ବୋଲି। ବୁଝିପାରିଲେ? ଠିକ୍। ତାପରେ ଦେଖ ପିଲେ, ଦେଖିବା ଶ୍ୱେତସାର। ହେଲା, ଶ୍ୱେତସାର ଅଭାବରେ କେଉଁ ରୋଗ ହୋଇଥାଏ? ଦେଖ ପିଲେ, ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ। ହେଲା, ବୁଝିପାରିଲେ? ମାରାସ୍ମସ୍ ରୋଗ କେଉଁ ଖାଦ୍ୟସାର ଅଭାବରେ ହୋଇଥାଏ? ଶ୍ୱେତସାର ଅଭାବରେ ହୋଇଥାଏ। ହେଲା, ତମକୁ ଯେଉଁ ପରୀକ୍ଷାରେ ପ୍ରଶ୍ନ ଆସିଲା ଯେ ମାରାସ୍ମସ୍ ରୋଗ କେଉଁ ଖାଦ୍ୟସାର ଅଭାବଜନିତ ରୋଗ, ତାହେଲେ ଆମେ ଲେଖିପାରିବା ଶ୍ୱେତସାର। ତ ଏହାର ଲକ୍ଷଣ କ'ଣ? ମାରାସ୍ମସ୍ ରୋଗର ଲକ୍ଷଣ କ'ଣ? ତ ଲକ୍ଷଣ ହେଲା ପିଲେ ଦେଖ, ଗୋଡ଼ ହାତ ସରୁ ହୋଇଯାଏ। ଗୋଡ଼ ହାତ କ'ଣ ହେଇଯିବ? ସରୁ ହୋଇଯିବ, ଛୋଟ ଛୋଟ ହୋଇଯିବ। ଉଚ୍ଚତା ବଢ଼ିପାରେ ନାହିଁ, ଛୋଟରୁ ଆହୁରି ବଡ଼ ସେ ହୋଇପାରେ ନାହିଁ, ଉଚ୍ଚତା ଡେଙ୍ଗା ଆଉ ହୋଇପାରିବ ନାହିଁ। ତାପରେ କ'ଣ ଲାଗିବ? ବହୁତ ଭୋକ ଲାଗିବ। ଏସବୁ ହେଲା ମାରାସ୍ମସ୍ ରୋଗର ଲକ୍ଷଣ। ବୁଝିଲା? ଠିକ୍। ତାପରେ ତଳକୁ ଯିବା। ତଲେ କ'ଣ ଦେଇଛି ଦେଖିନେବା ପିଲେ। ଜାଣିଛ କି? ଏଠି ଦେଖ ଦେଇଛି, ତୁମେ ଜାଣିଛ କି? କ'ଣ ଜାଣିଛ କି ଦେଖିବା। ଶ୍ୱେତସାର ଓ ପୁଷ୍ଟିସାର ଥିବା ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ। ଶ୍ୱେତସାର ଆହୁରି ପୁଷ୍ଟିସାର ହେଲା, ଶ୍ୱେତସାର ଏବଂ ପୁଷ୍ଟିସାର ଥିବା ଖାଦ୍ୟ ଯଦି ଆମେ ଆବଶ୍ୟକ ପରିମାଣରେ ଯଦି ଖାଇବା, ତାହେଲେ ଅପପୁଷ୍ଟି ରୋଗ ହୁଏ ନାହିଁ। ହେଲା, ବିଭିନ୍ନ ପ୍ରକାର ଖାଦ୍ୟରୁ ବିଭିନ୍ନ ପ୍ରକାର ଭିଟାମିନ୍ ମିଳିଥାଏ। ଯେତେ ବି ଖାଦ୍ୟ ଅଛି, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଯଦି ଖାଇବା, ଅଲଗା ଅଲଗା ଖାଦ୍ୟ ଯଦି ଖାଇବା, ତାହେଲେ ଅଲଗା ଅଲଗା ଖାଦ୍ୟରେ ଆମେ ଅଲଗା ଅଲଗା ପ୍ରକାର ଭିଟାମିନ୍ ସବୁ ମିଳିଥାଏ। ତ ସେ ଭିଟାମିନ୍ କ'ଣ କରେ ଆମକୁ? ଏହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। କ'ଣ ସେ ଭିଟାମିନ୍ ଗୁଡ଼ିକ ହେଲା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। କ'ଣ ସେଇ ଭିଟାମିନ୍ ଦେଇଛି ଏଠି ଦେଖ, ଦେଇଛି ବିଭିନ୍ନ ପ୍ରକାର ଭିଟାମିନ୍ ମିଳିଥାଏ। କେଉଁଠିରୁ? ବିଭିନ୍ନ ପ୍ରକାର ଖାଦ୍ୟରୁ। ଆଉ ସେହି ଭିଟାମିନ୍ କ'ଣ କରିବ? ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଦେଇଛି ଦେଖିଲ ପିଲେ। ତାପରେ କ'ଣ ଦେଇଛି? ବିଭିନ୍ନ ପ୍ରକାର ଭିଟାମିନ୍ ଅଭାବରୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ବିଭିନ୍ନ ପ୍ରକାର ଭିଟାମିନ୍ ଅଭାବରୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ହେଲା, ତ ସେ ଭିଟାମିନ୍ ଗୁଡ଼ିକ କ'ଣ କ'ଣ ଏଠି ଦେଇଛି ଦେଖ। ଭିଟାମିନ୍ କ'ଣ? ଏ, ତାପରେ କ'ଣ vitamin B, vitamin C, vitamin D, ନାଇଁ ଏ ବି ସି ଡି। ହେଲା, ଏଇ ଚାରିଟା ଭିଟାମିନ୍ ବିଷୟରେ ଆମେ ଆଜି ଦେଖିବା। ତ ଦେଖ ପିଲେ, ତୁମର ରାଇଟ୍ ସ୍କ୍ରିନ୍ର ରାଇଟ୍ ସାଇଡ଼୍ରେ ଗୋଟେ ଗୋଲ ଗୋଟେ ପାଇ ଚାର୍ଟ ଟାଇପ୍ର ଗୋଟେ ଦେଇଛି ଦେଖୁଛ, ସେଇ ବିଷୟରେ ଆମେ ପ୍ରଥମେ ଦେଖିବା। ଏଠି ଦେଇଛି ଦେଖ ଭିଟାମିନ୍ ଏ, ଏଇଠି ହେଲା ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୁଏ ଏବଂ ତାହାର ଲକ୍ଷଣ ସବୁ କ'ଣ ଦେଇଛି ଦେଖ। ତ ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ହୁଏ। ଏଠି ଦେଖ ଅନ୍ଧାରକଣା ଦିଆ ଲେଖାଯାଇଛି, ଆଉ ତା ତଳେ ଲେଖାଯାଇଛି ଶୁଖିଲା ଚର୍ମ। ତ ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୁଏ ଏବଂ ଶୁଖିଲା ଚର୍ମ ରୋଗ ମଧ୍ୟ ହୁଏ। ତ ଅନ୍ଧାରକଣା ରୋଗର ଲକ୍ଷଣ କ'ଣ? ଏଠି ତୀର ଚିହ୍ନ ଦେଇକି ଦେଇଛି ଦେଖ। ଅନ୍ଧାରକଣା ରୋଗର ଲକ୍ଷଣ ହେଲା ଅନ୍ଧାରରେ ସ୍ପଷ୍ଟ ଦେଖି ନ ପାରିବା। ଅନ୍ଧାର ହେଲେ ସେ କ'ଣ କରିବ? କ୍ଲିୟର ଦେଖିପାରିବ ନାହିଁ, ଝାପ୍ସା ଝାପ୍ସା ଦେଖିପାରିବ। ସେଟା ହେଲା ଅନ୍ଧାରକଣା ରୋଗର ଲକ୍ଷଣ। ତାପରେ ଚର୍ମ ଶୁଖିଲା। ଚର୍ମ ଶୁଖିଲା ମାନେ କ'ଣ ତା ଲକ୍ଷଣ? ଚର୍ମ ଶୁଖିଲା ଦେଖାଯିବ। ଏଇଟା ନିଶ୍ଚିତ ତୁମେ ଜାଣିଥିବ, ଚର୍ମ ଶୁଖିଲା ମାନେ ଜଣାପଡ଼ୁଛି ଚର୍ମ ଶୁଖିଲା ଦେଖାଯିବ। ହେଲା, ତ ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୁଏ ଜାଣିପାରିଲୁ? ଅନ୍ଧାରକଣା ରୋଗ ହୁଏ ଏବଂ ଶୁଖିଲା ଚର୍ମ ରୋଗ ହୁଏ। ତାପରେ ଦେଖିବା ପିଲେ ଭିଟାମିନ୍ ବି। ଭିଟାମିନ୍ ବି ଅଭାବରେ କେଉଁ କେଉଁ ରୋଗ ହୁଏ? ଏଠି ଦେଖ ଭିଟାମିନ୍ ବି ଅଭାବରେ କେଉଁ କେଉଁ ରୋଗର ନାଁ ସବୁ ଦେଇଛି। ପ୍ରଥମେ ଦେଇଛି ଦେଖ ପିଲେ ବେରି ବେରି ଦେଇଛି, ତାପରେ କଲଖିଆ, ତାପରେ ଜିଭଘା, ତାପରେ ରକ୍ତହୀନତା ଦେଇଛି। ଦେଖ ପିଲେ ବେରି ବେରି କ'ଣ ହୁଏ? ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ। ଦେହରେ ପାଣି ଜମିଯିବ ଏବଂ ଗୋଡ଼ ହାତ କ'ଣ ହେବ? ଫୁଲିଯିବ। ତାପରେ ଜିଭଘା ଦେଇଛି ପିଲେ ଦେଖ, ପାଟି ଓ ଜିଭରେ ଘା ହୁଏ। ହେଲା, ପାଟି ଆଉ ଜିଭରେ କ'ଣ ହୁଏ? ଘା ହୋଇଯାଏ। ତାପରେ ରକ୍ତହୀନତା, ତଳିପାନ୍ତ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିଥାଏ। ନାଇଁ ନାଇଁ, ଏଇଟା କଲଖିଆର ହେଲା, କଲଖିଆର ହେବ। ହେଲା, କଲଖିଆ ହେଲେ କ'ଣ ହେବ? ତଳିପାଦ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିଥାଏ। ହେଲା, ତାପରେ ରକ୍ତହୀନତା, ରକ୍ତହୀନତା ରକ୍ତର ଅଭାବ ଦେଖାଯିବ, ଜାଣିଛ ଏଇଟା ସାଧାରଣ ଜିନିଷ ସମସ୍ତେ। ତାପରେ ଦେଖିବା ଭିଟାମିନ୍ ସି। ଭିଟାମିନ୍ ସିରେ କେଉଁ ରୋଗ ହୋଇଥାଏ ଦେଖ। ଭିଟାମିନ୍ ସିରେ ସ୍କର୍ଭି ହୋଇଥାଏ। ହେଲା, କ'ଣ ହୁଏ? ସ୍କର୍ଭି ହୁଏ ଭିଟାମିନ୍ ସିରେ। ଏଠି ଦେଇଛି ଦେଖ ଭିଟାମିନ୍ ସି ଅଭାବରେ ସ୍କର୍ଭି। ହେଲା, ଆଚ୍ଛା, ତାର ଲକ୍ଷଣ ସବୁ କ'ଣ? ତାର ଲକ୍ଷଣ ଦୁଇଟା ଲକ୍ଷଣ ଦେଇଛି ଏଇଠି। ଗୋଟେ ଲକ୍ଷଣ ହେଲା ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା। ହେଲା, ବିଭିନ୍ନ ସ୍ଥାନରୁ କ'ଣ ହେବ? ରକ୍ତ ବାହାରିବ। ହେଲା, ତାପରେ ଦେଇଛି ଆଉ ଗୋଟେ ଲକ୍ଷଣ କ'ଣ ଦେଇଛି ଦେଖ, ଦାନ୍ତ ମାଢ଼ି ଫୁଲିଯିବ। ହେଲା, ଦାନ୍ତର ଯେଉଁ ମାଢ଼ି ଗୁଡ଼ିକ ଅଛି ସେ ମାଢ଼ି ଗୁଡ଼ିକ କ'ଣ ହେବ? ଫୁଲିଯିବ। ଦାନ୍ତ ମାଢ଼ି ଗୁଡ଼ିକ ଫୁଲିଯିବା ଏବଂ ଯଦି କୌଣସି ସ୍ଥାନ ଯଦି ଘା ଯଦି ହେଇଛି, ହେଲା, ତାହେଲେ ସେ ଘା କ'ଣ ହେବ? ଚଞ୍ଚଳ ଶୁଖିବ ନାହିଁ। ଚଞ୍ଚଳ ମାନେ ଶୀଘ୍ର ଶୀଘ୍ର ଶୁଖିବ ନାହିଁ, ଟିକେ ଲେଟ୍ ଲାଗିବ। ହେଲା, ତାହେଲେ ଆମେ ଜାଣିବା ସେଇ ବ୍ୟକ୍ତିକୁ କେଉଁ ରୋଗ ହେଇଛି? ସ୍କର୍ଭି ରୋଗ ହେଇଛି ବୋଲିକରି। ତାପରେ ଦେଖ ପିଲେ ଭିଟାମିନ୍ ଡି। ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହେଉଛି ନା ଭିଟାମିନ୍ ଡି ଅଭାବରେ ରିକେଟସ୍ ରୋଗ ହେଉଛି ଏବଂ ଅଷ୍ଟିଓମାଲେସିଆ ହେଉଛି। ଏ ବିଷୟରେ ଆମେ ବିସ୍ତାରିତ ଭାବରେ ପଢ଼ିବା ଏହାର ବିଗତ କ୍ଲାସ୍ରେ। ରିକେଟସ୍ ମାନେ କ'ଣ? ଖପୁରୀ ହାଡ଼ ନରମ ହୋଇ ଫୁଲିଯାଏ। ରିକେଟସ୍ର ଅଭାବ ହେଲେ କ'ଣ ହେବ? ଖପୁରୀ ହାଡ଼ ନରମ ହୋଇଯିବ, ହେଲା, ଆହୁରି କ'ଣ ହେଇଯିବ? ଫୁଲିଯିବ। ତାପରେ ଅଷ୍ଟିଓମାଲେସିଆ ରୋଗ ହେଲେ କ'ଣ ହେବ? ହାତ ଗୋଡ଼ ସରୁ ହୋଇଯିବା ସହ ବଙ୍କା ହୋଇଯିବ। ହାତ ଗୋଡ଼ ସରୁ ସରୁ ହେଇଯିବ, ଆହୁରି କ'ଣ ହେଇଯିବ? ବଙ୍କା ହେଇଯିବ। ତ ଏଇଟା ଥିଲା ପିଲେ vitamin A, vitamin B, vitamin C ଏବଂ ଭିଟାମିନ୍ ଡିରେ କେଉଁ କେଉଁ ରୋଗ ସବୁ ହୁଏ। ଅଭାବରେ vitamin A, vitamin B, vitamin C ଏବଂ ଭିଟାମିନ୍ ଡି ଅଭାବରେ କେଉଁ କେଉଁ ରୋଗ ହୁଏ ଏବଂ ସେହି ରୋଗର ଲକ୍ଷଣ ଗୁଡ଼ିକ ବିଷୟରେ ଆମେ ଜାଣିପାରିଲେ। ତ ଦେଖ ପିଲେ, ଏଠି ଦେଖ, ତୁମେ ଜାଣିଛ କି ଦେଇଛି ଦେଖ, ତୁମେ ଜାଣିଛ କି ଭିଟାମିନ୍ ଡି ଅଭାବରୁ ଛୋଟ ପିଲାଙ୍କୁ ରିକେଟସ୍ ରୋଗ ହେଲା ବେଳେ ବୟସ୍କ ଲୋକଙ୍କୁ ଅଷ୍ଟିଓମାଲେସିଆ ରୋଗ ହୁଏ। ଆମେ ଯେତେବେଳେ ପଢ଼ିଥିଲେ ଏବେ ଭିଟାମିନ୍ ଡି ଅଭାବରେ କ'ଣ ହୁଏ?
ଗୋଟେ ହେଲା ରିକେଟସ୍ ରୋଗ ହୁଏ, ଆଉ ଗୋଟେ ଅଷ୍ଟିଓମାଲେସିଆ ରୋଗ ହୁଏ, ଆମେ ଜାଣିଥିଲେ। କିନ୍ତୁ କ'ଣ ହୁଏ ଭିଟାମିନ୍ ଡି ଅଭାବରେ? କ'ଣ ହୁଏ? ଛୋଟ ପିଲାମାନଙ୍କୁ ରିକେଟସ୍ ରୋଗ ହୁଏ ଭିଟାମିନ୍ ଡି ଅଭାବ ହେଲା ବେଳେ, ଆଉ ବୟସ୍କ ଲୋକମାନଙ୍କୁ କେଉଁ ରୋଗ ହୋଇଥାଏ? ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ବୁଝିଲା? ଭିଟାମିନ୍ ଡି ଅଭାବରେ ଛୋଟ ପିଲାମାନଙ୍କୁ ରିକେଟସ୍ ରୋଗ ହୁଏ ଏବଂ ବୟସ୍କ ଲୋକମାନଙ୍କୁ ଅଷ୍ଟିଓମାଲେସିଆ ରୋଗ ହୁଏ। ତାପରେ ଦେଖ ପିଲେ, ଆଉ ଗୋଟେ ସାରଣୀ ଦେଇଛି ତଳେ ଦେଖ, ଭିଟାମିନ୍ ଏ, ବି, ସି, ଡି। ଆମେ ଜାଣିଥିଲେ ଭିଟାମିନ୍ ଏ, ବି, ସି, ଡି ଅଛି ବୋଲି, ଚତୁର୍ଥ ଶ୍ରେଣୀ ମଧ୍ୟ ଆମେ ପଢ଼ିଛେ ଭିଟାମିନ୍ ଏ, ବି, ସି, ଡି। ତ ଭିଟାମିନ୍ ଏ, ବି, ସି, ଡି ବ୍ୟତୀତ ଆଉ କେଉଁ କେଉଁ ଭିଟାମିନ୍ ଅଛି ଦେଖ। ଭିଟାମିନ୍ ଇ ଅଛି, କେ ଅଛି, ଆହୁରି ବି କମ୍ପ୍ଲେକ୍ସ ମଧ୍ୟ ଅଛି। ହେଲା, ଇତ୍ୟାଦି ଆମକୁ ବିଭିନ୍ନ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରନ୍ତି। ଭିଟାମିନ୍ ଏ ବିଷୟ ଜାଣିଥିଲେ, vitamin B, vitamin C, vitamin D ଜାଣିଥିଲେ। ତା ସହିତ ଭିଟାମିନ୍ ଇ ଅଛି, ଭିଟାମିନ୍ କେ ଅଛି, ତାର କ'ଣ ଅଛି? ଭିଟାମିନ୍ ବି କମ୍ପ୍ଲେକ୍ସ। ହେଲା, ଏହିସବୁ ଭିଟାମିନ୍ କ'ଣ କରିବ? ଆମକୁ ବିଭିନ୍ନ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିବ। ତ ପିଲାମାନେ ଜାଣିଲେ ଭିଟାମିନ୍ ଏ, ବି, ସି, ଡି ବ୍ୟତୀତ ଭିଟାମିନ୍ ଇ ଏବଂ ଭିଟାମିନ୍ କେ ସହିତ ଭିଟାମିନ୍ ବି କମ୍ପ୍ଲେକ୍ସ ମଧ୍ୟ ଅଛି ବୋଲି। ହେଲା, ତାପରେ ଦେଖ ପିଲେ, ତା ତଲେ ଦେଇଛି ଦେଖ, ଧାତୁସାର ଅଭାବଜନିତ ରୋଗ। ହେଲା, ଧାତୁସାର ଅଭାବରେ କେଉଁ କେଉଁ ରୋଗ ହୁଏ? ଆମେ ତ ବିଗତ କ୍ଲାସ୍ ପ୍ରିଭିୟସ୍ ଯେଉଁଟା ପଢ଼ିଲେ, ସେଇଠି ଆମେ କ'ଣ କ'ଣ ପଢ଼ିଲେ? ସେଇଠି ଆମେ ପଢ଼ିଲେ, ଦେଖିନେବା ଏଇଠି, ପୁଷ୍ଟିସାର ଅଭାବଜନିତ ବିଷୟ ଜାଣିପାରିଲେ, ଶ୍ୱେତସାର ଅଭାବଜନିତ ରୋଗ ବିଷୟ ଜାଣିପାରିଲେ, ତାପରେ vitamin A, vitamin B, vitamin C, vitamin D ବିଷୟରେ ଜାଣିପାରିଲେ। ତ ଏବେ ଆମେ ଜାଣିବା ଧାତୁସାର ଅଭାବଜନିତ ରୋଗ। ତ ଦେଖ, ଧାତୁସାର ଅଭାବ ହେଲେ କ'ଣ ହୁଏ? ଦେଖ, ପ୍ରଥମେ ଦେଇଛି, ଆମେ ପଢ଼ିନେବା। ଆମେ ଖାଉଥିବା ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦି ଖାଦ୍ୟରୁ ଧାତୁସାର ପାଇଥାଉ। ହେଲା, ଆମେ କେଉଁ କେଉଁ ଖାଦ୍ୟରୁ ଧାତୁସାର ପାଇଥାଉ? ଶାଗରୁ ଧାତୁସାର ପାଇଥାଉ, କ୍ଷୀରରୁ ଧାତୁସାର ପାଇଥାଉ, ଅଣ୍ଡାରୁ, କଦଳୀ, ଚୁନା ମାଛ, ଏହିସବୁ ଖାଦ୍ୟରୁ ଆମେ ଧାତୁସାର ପାଇଥାଉ। ହେଲା, ଏମିତିକି ଲୁଣରେ ମଧ୍ୟ ଆମେ ଧାତୁସାର ପାଇଥାଉ। ସମସ୍ତେ ଲୁଣ ଖାଇଥିବେ, ଲୁଣରେ ମଧ୍ୟ ଆମେ କ'ଣ ପାଇଥାଉ? ଧାତୁସାର ପାଇଥାଉ। ଏହିସବୁ ଖାଦ୍ୟରୁ ଆମକୁ କ'ଣ ମିଳେ? ଏହିସବୁ ଖାଦ୍ୟରୁ ସୋଡ଼ିୟମ, କ୍ୟାଲସିୟମ, ଲୌହ, ଗନ୍ଧକ ଇତ୍ୟାଦି ଧାତୁସାର ସବୁ ଆମେ ପାଇଥାଉ। ହେଲା, ବୁଝିଲା? ତ ଏହି ଖାଦ୍ୟ ଯଦି ଅଭାବ ହେବ, ଏହି ଖାଦ୍ୟ ସାର ଯଦି ଆମକୁ, ସରି, ଏହି ଖାଦ୍ୟ ଯଦି ଆମେ ଖାଇବା ନାହିଁ, ତାହେଲେ ଆମକୁ କ'ଣ ହେବ? ସୋଡ଼ିୟମ ମିଳିପାରିବ ନାହିଁ, କ୍ୟାଲସିୟମ ମିଳିପାରିବ ନାହିଁ, ଲୌହ ମିଳିପାରିବ ନାହିଁ, ଗନ୍ଧକ ମିଳିପାରିବ ନାହିଁ। ତାହେଲେ କ'ଣ ହେବ? ଆମକୁ ଧାତୁ ସାର ଅଭାବ ହେବ। ଯଦି ଧାତୁ ସାର ଅଭାବ ହେଇଗଲା, ତାହେଲେ ଆମକୁ କେଉଁ ସବୁ ରୋଗ ହେବ? କହ, କେଉଁ ସବୁ ରୋଗ ହେବ? ଧାତୁ ସାର ଯଦି ଅଭାବ ହେଇଗଲା, ତାହେଲେ ଆମକୁ ରକ୍ତହୀନତା ରୋଗ ହେବ, ଅସ୍ଥି ବଙ୍କା ହେଇଯିବ, ଗଳଗଣ୍ଡ ରୋଗ ସବୁ ହେବ। ଏହା ସହିତ ପିଲାମାନଙ୍କର ମାନସିକ ବିକାଶରେ ବାଧା ମଧ୍ୟ ସୃଷ୍ଟି ହେବ। ବୁଝିଲା? ଧାତୁସାର ଯଦି ଅଭାବ ହେବ, ତାହେଲେ ରକ୍ତହୀନତା, ଆମ ଶରୀରରେ ରକ୍ତର ପରିମାଣ କମିଯିବ। ତାପରେ ଅସ୍ଥି ବଙ୍କା ହେଇଯିବ। ଅସ୍ଥି ମାନେ କ'ଣ? ଆମ ଶରୀରରେ ଯେଉଁ ହାଡ଼ ଗୁଡ଼ିକ ଅଛି, ତାହା ସବୁ ବଙ୍କା ହେଇଯିବ। ଗଳଗଣ୍ଡ ରୋଗ ହେବ। ଗଳଗଣ୍ଡ, ଧାତୁସାର ଅଭାବରେ ଗଳଗଣ୍ଡ ମଧ୍ୟ ରୋଗ ହୋଇଥାଏ। ଜାଣିଛ ନା ଏଇଟା? ଗଳଗଣ୍ଡ ମାନେ କ'ଣ? ଆମ ବେକରେ ଗୋଟେ ଗ୍ରନ୍ଥି ଅଛି, ଥାଇରଏଡ଼ ଗ୍ରନ୍ଥି। ସେଇ ଥାଇରଏଡ଼ ଗ୍ରନ୍ଥି କ'ଣ ହୁଏ? ଫୁଲିଯାଏ। ଫୁଲିଗଲେ ସାମ୍ନାରେ ଯେଉଁଟା ତଣ୍ଟି ସାମ୍ନାରେ ବଡ଼ ହେଇକରି ଫୁଲିଯାଏ, ତାହାକୁ ଆମେ ଗଳଗଣ୍ଡ ରୋଗ ବୋଲି କହିଥାଉ। ସେଇଟା ବି ଧାତୁସାର ଅଭାବ ଜନିତ ରୋଗ। ହେଲା, ତ ଧାତୁସାର ଅଭାବରେ କେଉଁ କେଉଁ ରୋଗ ଜାଣିପାରିଲେ ଆମେ? ରକ୍ତହୀନତା, ଅସ୍ଥିବଙ୍କା ଏବଂ ଗଳଗଣ୍ଡ ରୋଗ ହୋଇଥାଏ। ଏହା ସହିତ କ'ଣ ହୁଏ? ପିଲାମାନଙ୍କର ମାନସିକ ବିକାଶରେ ମଧ୍ୟ ବାଧା ସୃଷ୍ଟି ହୋଇଥାଏ। ହେଲା, ତାଙ୍କର ମସ୍ତିଷ୍କ ବିକାଶ, ଯେତିକି ବୁଦ୍ଧି ଶିଖିବାର କଥା ସେ ବୁଦ୍ଧି ମଧ୍ୟ ସେମାନେ ଶିଖିପାରିବେ ନାହିଁ। ତାଙ୍କର ମାନସିକ ଡେଭଲପ୍ ହୋଇପାରିବ ନାହିଁ, ବିକାଶ ହୋଇପାରିବ ନାହିଁ, ଯଦି ଧାତୁସାର ଅଭାବ ହେଲା ବେଳେ। ବୁଝିଲା? ତ ପିଲାମାନେ ଜାଣିପାରିଲେ ଏତିକି। ତାପରେ ଦେଖ, ନେକ୍ସଟ ଦେଖିବା ଆମେ ସଂକ୍ରାମକ ରୋଗ ବିଷୟରେ। ସଂକ୍ରାମକ ରୋଗ କ'ଣ, କେଉଁ କେଉଁ ମାଧ୍ୟମ ଦ୍ୱାରା ସଂକ୍ରାମକ ରୋଗ ବ୍ୟାପିଥାଏ, ସେସବୁ ଆମେ ପରବର୍ତ୍ତୀ କାଲାଂଶରେ ଆମେ ଜାଣିବା। ତ ଆଜି ପାଇଁ ଏତିକି ରହିବା। ପରବର୍ତ୍ତୀ କାଲାଂଶରେ ଆମେ ନିଶ୍ଚିତ ଭାବରେ ସଂକ୍ରାମକ ରୋଗ ବିଷୟରେ ମଧ୍ୟ ଆଲୋଚନା କରିବା। ହେଲା, ତାପରେ ଦେଖ ପିଲେ, ସ୍କ୍ରିନ୍ ସାମ୍ନାରେ ରାଇଟ୍ ସାଇଡ଼୍ ଉପରେ ଶୋ ହେଉଛି, ତାକୁ ମଧ୍ୟ ଟଚ୍ କରିକି ଆମେ ପରବର୍ତ୍ତୀ କାଲାଂଶ ଦେଖିପାରିବା, କିମ୍ବା ଡେସ୍କ୍ରିପସନ୍ ତଲେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ତାକୁ ମଧ୍ୟ ଟଚ୍ କରିକି ଦେଖିପାରିବେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।